ଆମ ପୁଅ ସ୍କୁଲ ବାହାରୁଥିଲା, ଦେଖିପାରୁଥିବେ ତା କାଖ ଫାଟି ଯାଇସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ସକାଳୁ ସକାଳୁ ଉଠି ଆଇସ୍, ବ୍ରସ୍ କରିଛି। ତାପରେ ଆମ ପୁଅ ଏପଟେ ପଳେଇ ଆଇସ୍, ସିଏ ମୋ କତିରୁ ପୁରା ଟ୍ରେନିଂ ନେଇସ୍। ଦେଖିପାରୁଥିବେ ସିଏ ବି ଗ୍ରାଇଣ୍ଡର କାମ କରିସ୍, ପୁରା ଟେକ୍ନୋଲୋଜିଆ। ତାପରେ ମୁଁ ଏପଟରେ ମୋ ବାପା ବିଲରେ ଅଛନ୍ତି, ମୁଁ ଯିମି ଟିକେ ବାପାଙ୍କୁ ଖାଇବା ଦେବା ପାଇଁ, ଯେହେତୁ ଟାଇମ୍ ହେଲାଣି। ଦେଖିପାରୁଥିବେ ମୋ ହାତର ଖାଇବା। ଏବେ ଚାଲିଲେ ଯିବା ବାଟରେ ଦେଖିବେ ତ କାଦ ପୁରା ଖତରନାକ ହୋଇସ୍, ପୁରା ମୁଣ୍ଡ ଖରାପ। ତାପରେ ବାପା ବିଲ ପାଖରେ ଅଛନ୍ତି, ମୁଁ କିଛି ସମୟ ଠିଆ ହେଲା ପରେ ଦେଖିପାରୁଥିବେ ମୋ ପାଦରେ ଏବେ ଜୁକ, ମୁଣ୍ଡ ଖରାପ। ତାପରେ ବାପା ଆସିକି ନେଇଗଲେ ଖାଇବା। ଏବେ ମୁଁ ଘରକୁ ଯିବି। ଦେଖିପାରୁଥିବେ ମୁଁ ପଳେଇ ଆଇଛି। ପଳେଇ ଆସିଲା ପରେ ତାପରେ ମୁଁ ଘରକୁ ପଳେଇ ଆଇଛି। ତାପରେ ମୋତେ ଭୋକ ଲାଗିଲାଣି, ମମି କହିଲେ ଖାଇବା ଦେବା ପାଇଁ। ଦେଖିପାରୁଥିବେ ମମି ଖାଇବା ଆଣିକି ମୋତେ ପହଞ୍ଚେଇ ଦେଲେଣି, ରୁଟିକୁ ପୁରା ତରକାରୀ। ଏବେ ଟିକେ ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ତାପରେ ଆମ ପୁଅ ସ୍କୁଲ ବାହାରିଥିଲା, ତା କାଖ ପୁରା ଫାଟି ଯାଇସ୍, ସିଏ ପୁରା ମନ ଦୁଃଖ କରିସ୍। ତାପରେ ସିଏ ପୁରା ଡ୍ରେସ୍ ଚେଞ୍ଜ କରିବା ପାଇଁ ବସିଲାଣି, ବଡି ଫଡି ଦେଖାଉଛି। ତାପରେ ଆମ ପୁଅ ବାହାରି ଆଇସ୍, ଦେଖିପାରୁଥିବେ ସିଏ ପୁରା ବାହାରି ହେଲା ପରେ ତାପରେ ମୁଁ ବି ବାହାରି ଯାଇସ୍ ମୋ କେଟିଏମ୍ ନେଇକି। ଦେଖିପାରୁଥିବେ ମୋ କେଟିଏମ୍ଟିକୁ ବାଡ଼ଉଛି ଗେଟ୍ଟାକୁ, ଫାଟ ଫାଟ କରି ବାଡ଼େଇଲା। ତାପରେ ଗେଟ୍ ବାହାରିଗଲା। ତାପରେ ଗେଟ୍ଟାକୁ ଦେଇଦେବା ଢାଇସ୍। ଦେଇଦେଲା ପରେ ମୁଁ ହାୱଡ଼ା ବ୍ରିଜ୍ ପହଞ୍ଚାଇସ୍। ତାପରେ ହାୱଡ଼ା ବ୍ରିଜ୍ ତଳକୁ ଖସି ଖୁସ୍ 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 କରି ଖସି ଯାଇଛି। ତାପରେ ଦୋକାନ ଆସି ପହଞ୍ଚାଇସ୍। ଦେଖିପାରୁଥିବେ ଦୋକାନରେ ପୁରା ସଫାସଫି କରିସ୍, ସଫାସଫି ସୁସ୍ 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 ସଫାସଫି କରିସ୍। ତାପରେ ଆମର ଗୋଟେ ଡିସ୍ ଟ୍ୟୁବ୍ ଲଗେଇବାର ଥିଲା। ଏବେ ବାପି ଭାଇଙ୍କର ମୋର ଚାଲିଲୁ ଆଣ୍ଟିନା ଲଗାଇବା ପାଇଁ। ଦେଖିପାରୁଥିବେ ଏବେ ବାପି ଉପରେ ଚଢ଼ିଛନ୍ତି, ଏବେ ମୁଁ ତଳେ ରହିଛି। ଏବେ ବିଲେଇ ପୁରା ଖୁସି ହୋଇଯାଏସ୍, ଯେହେତୁ ପୁରା ଆଣ୍ଟିନା ଲାଗିଛି, ତାକୁ ଟିଭି ଦେଖିସ୍। ତାପରେ ହୋଇସାରିଲା ପରେ ତାପରେ ମୁଁ ଦୋକାନକୁ ପଳେଇ ଆସ। ମୋ କେଟିଏମ୍ ପୁରା ଗୋଟା ସାରା ଉଦା ହୋଇଯାଏ, ଯେହେତୁ ବର୍ଷା ହୋଇସ୍। ତାପରେ ବର୍ଷା ପାଗ ଦେଇସ୍, ଯେହେତୁ ମୁଁ ଟିକେ ମନ ହେଇଛି ଛଣାଛଣି ଖାଇସ୍। ଦେଖିପାରୁଥିବେ ମୋ ଛଣାଛଣି ଖାଦ୍ୟ ଆଜ ଆଇସ୍, ମୁଁ ପୁରା ଖାଇସ୍। ଦେଖିପାରୁଥିବେ ପୁରା ବ୍ରେଡ଼୍ ଚପ୍କୁ ପୁରା ଆଳୁ ଚପ୍ ତରକାରୀ ବାଡ଼େଇ ଦେଇସ୍, ଦେଖିପାରୁଥିବେ ଖାଇଦେଇସ୍। ତାପରେ ଗୋଟେ ଲଙ୍କା ସାଇଡ଼୍ରେ ଥିଲା, ଲଙ୍କା ବି ଖାଇଦେଇସ୍, ପାଟି ପୋଡ଼ିସ୍। ତାପରେ ମୁଁ ଏବେ ଘରକୁ ଯାଇସ୍। ଏପଟେ ତାର ସୁମନ ତାର ଖଇରା କଲେଜରୁ ବାହାରି ଆଇଲାଣି, ଦେଖିପାରୁଥିବେ ସେ ପୁରା ରେଡ଼ି ହେଇସ୍। ଏବେ ସାଙ୍ଗରେ ଚାଲିଲୁ ଆମେ। ବା ଯିବା ବାଟରେ ମୋ ଗୋଡ଼ରେ ପୁରା ଗୁଗୁର ଦାଲରେ ରହିଯାସ୍, ପୁରା ମୁଣ୍ଡ ଖରାପ। ତାପରେ ମୁଁ ପୁରା ଗୋଟା ସାରା ଉଦା ହୋଇଯାଏସ୍, ଯେହେତୁ ବର୍ଷା ହୋଇସ୍। ତାପରେ ଆମ ହାୱଡ଼ା ବ୍ରିଜ୍ ପହଞ୍ଚାଇସ୍। ହାୱଡ଼ା ବ୍ରିଜ୍ରେ ପୁରା ମନସୁନ୍ ପୁରା ଅଲଗା ପ୍ରକାର ଉଦା ଯେହେତୁ। ତାପରେ ମୁଁ ତଳକୁ ଖସିଯାଇସ୍, ଠାଇସ୍ କରି ଖସି ଆଇସ୍। ତାପରେ ଘରେ ଆସିକି ପହଞ୍ଚାଇସ୍। ମୋ କେଟିଏମ୍ ଟିକେ ଏଠି ଷ୍ଟାଣ୍ଡ ମାରିଦେଇସ୍। ଫାଇନାଲି ମୁଁ ଆସି ଘରେ ପହଞ୍ଚାଇସ୍, ଗୋଟା ସାରା ଉଦା ହୋଇଯାଏସ୍। ଆଜିର ମିନି ବ୍ଲଗ୍କୁ ଏଇଠି ଅଫ୍ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।